ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ। ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ମନେ ଥିବ ଯେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଆତ୍ମଶୁଦ୍ଧିର ପ୍ରକ୍ରିୟା। ତେବେ ଆଜି ଏହି ଆଲୋଚନାରେ ଆମ ପାଖରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ତେବେ ଭଉଣୀ, ଆମେ ତ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଧ୍ୟାନ ଆଉ ଯୋଗ ବଳରେ କେମିତି ଆତ୍ମା ଶୁଦ୍ଧି ହେଇପାରେ ଆଉ ୟା ଭିତରେ ସାମଞ୍ଜସ୍ୟ ଆଉ ଅନ୍ତର। କିନ୍ତୁ ମୋତେ କୁହନ୍ତୁ ଭଉଣୀ ଯେ ଏଇ ଧ୍ୟାନ ଦ୍ୱାରା ଆତ୍ମା ଶୁଦ୍ଧି ସମ୍ଭବ ନା ଯୋଗ ଦ୍ୱାରା ଆତ୍ମା ଶୁଦ୍ଧି ସମ୍ଭବ?
ଧ୍ୟାନ ବିଷୟରେ ଆମେ ଚର୍ଚ୍ଚା କରିଥିଲେ, focusing on something, focusing on object, focusing ଆମ ନିଜ ଉପରେ, ଫୋକସିଂ ଅନ୍ ସେଲ୍ଫ।
ହୁଁ
ତ ଆମ ଆତ୍ମାର ଶୁଦ୍ଧି ପାଇଁ ଧ୍ୟାନ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଶୁଦ୍ଧତା ପ୍ରାପ୍ତ କରିପାରିବନି।
ହୁଁ ହୁଁ ହୁଁ
କାରଣ ଆମେ କିଛି ସମୟ ଏକାଗ୍ର ହେଇପାରିବା, ଏକାଗ୍ରତାର ଶକ୍ତି ବଢ଼ିବ, କିନ୍ତୁ ଏକାଗ୍ରତାର ଶକ୍ତି ଆଧାରରେ ଆମେ ଶକ୍ତିକୁ ଗ୍ରହଣ କରିପାରୁନେ।
ହୁଁ ହୁଁ
ଆତ୍ମାର ଶୁଦ୍ଧିକରଣ ପାଇଁ ପରମାତ୍ମାର ସହିତ ଯେଉଁ ସମ୍ବନ୍ଧ ଯୋଡ଼ିବାର ଆବଶ୍ୟକତା ଅଛି, ସେଇ ପରମାତ୍ମାଙ୍କ ଠାରୁ ଶକ୍ତିର ଗ୍ରହଣ କରିବାର ଆବଶ୍ୟକତା ଅଛି।
ହୁଁ
ତେଣୁ ଧ୍ୟାନ ଦ୍ୱାରା ସମ୍ପୂର୍ଣ୍ଣ ଶୁଦ୍ଧିକରଣ ସମ୍ଭବ ନୁହଁ, କିନ୍ତୁ ଏକାଗ୍ରତାର ଶକ୍ତି ଯାହାକି ଆମକୁ ଯୋଗର ବିଧିରେ ସହଯୋଗ କରିଥାଏ। ତେଣୁ ଯୋଗ ଯେତେବେଳେ ଆମେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛେ, ପରମାତ୍ମା ଯିଏକି ସର୍ବଶକ୍ତିମାନ, ଜ୍ଞାନର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ସୁଖର ସାଗର, ଆନନ୍ଦର ସାଗର, ଶକ୍ତିର ସାଗର।
ହୁଁ ହୁଁ ହୁଁ
ତେଣୁ ସେଇ ସାଗରର ସହିତ ମୁଁ ଆତ୍ମା ଯେତେବେଳେ ମୋର ସମ୍ବନ୍ଧ, ସର୍ବ ସମ୍ବନ୍ଧ ଯୋଡ଼ିବାକୁ ସମର୍ଥ ହେଉଛି, ସେତେବେଳେ ସେଇ ଶକ୍ତି ସମୂହ, ସେଇ ଗୁଣ ସମୂହକୁ ମୁଁ ଧାରଣ କରିବାର ସାମର୍ଥ୍ୟ, ଯାହାକି ଯୋଗ ଆଧାରରେ ଆମେ ପରମାତ୍ମାଙ୍କଠୁ ଧାରଣ କରିପାରୁଛେ, ତାରି ଦ୍ୱାରା ଆତ୍ମାର ଯେଉଁ ମୌଳିକ ଗୁଣ ସିଏ ଜାଗ୍ରତ ହେବା ସହିତ ଆତ୍ମା କାଳକ୍ରମେ ଦେହ ଅଭିମାନ ଆଧାରରୁ ଯାହାକୁ ଆପଣାର ଭାବି ନେଇଛି, ଯେଉଁ ବିକାରକୁ ନିହାତି ଆବଶ୍ୟକ ବୋଲି ଭାବି ଆଜି ଏ ଜୀବନଯାତ୍ରାରେ ଆଗେଇଛି, କାମ ବିକାର, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆଳସ୍ୟ, ଈର୍ଷା, ଦ୍ୱେଷ, ଘୃଣା, ଭୟ, ଏସବୁ ବିକାର ଆତ୍ମାର ଶକ୍ତିକୁ ହ୍ରାସ କରିଦେଇଛି।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ସେ ଆତ୍ମିକ ଅନୁଭୂତି କରିବାକୁ ସମର୍ଥ ହେବ ଏବଂ ସେ ଅନୁଭୂତିକୁ କାୟମ ରଖିବା ପାଇଁ ବା ସେ ଅନୁଭୂତିକୁ କାୟମ ରଖି ପରମାତ୍ମା ସାନ୍ନିଧ୍ୟକୁ ଅନୁଭବ କରିପାରିବ, ପରମାତ୍ମାଙ୍କ ସହ ସମ୍ବନ୍ଧକୁ ଯୋଡ଼ିପାରିବ, ସେ ସେ ଶକ୍ତିକୁ ଧାରଣ କରିପାରିବ।
ହୁଁ
ତେଣୁ ଯୋଗର ବିଧିରେ ପ୍ରଥମ ଆଧାର ହେଲା ଆମେ ଦେହଠାରୁ ଭିନ୍ନ ହେବା ଆବଶ୍ୟକ।
ତେବେ ଭଉଣୀ, ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶୁଣିବା ଗୋଟେ ମିଠା ଗୀତ।
ରଟୁଥାରେ ତୁହି ସେଇ ନାମ, ନାମକୁ ଆସରା କଲେ ତୁଟି ଯିବ ଭ୍ରମ। ତୁଟି ଯିବ ମୋହ ମାୟା, ମନ ହେବ ସ୍ଥିର, ନାମରେ ରଖିଲେ ଲୟ ଭୟ ହେବ ଦୂର। ମନ ବୀଣା ବାଜରେ, ମନ ବୀଣା ବାଜରେ, ସଙ୍ଗମରେ ରାଜଯୋଗ ଏଇ କଥା ହେଜରେ। ମନ ବୀଣା ବାଜରେ, ମନ ବୀଣା ବାଜରେ, ଶିବ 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 ନାମ ଭଜରେ। ହେ ସଂସାର ମାୟା ଜାଲେ ତୁମେ ଏକା ସାହା, ତୋ ବିନା ନାଇଁ ଟିକେ କରିବାକୁ ଆହା। ଶିବ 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 କହି ଶିବ ନାମ ଭଜି, ଭବ ସଂସାରରୁ ପାରି ହେବି ମାୟା ତେଜି। ମନ ବୀଣା ବାଜରେ, ମନ ବୀଣା ବାଜରେ, ସେ ନାମକୁ ଘୋରି ଘୋରି ବୀଣା ତାର ମାଜରେ। ମନ ବୀଣା ବାଜରେ, ମନ ବୀଣା ବାଜରେ, ଶିବ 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 ନାମ ଭଜରେ। ଶିବ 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 ନାମ ଭଜରେ। ଶିବ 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 ନାମ ଭଜରେ।
ଏଇ ସୁନ୍ଦର ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା। ତେବେ ଏଇ ଯେଉଁ ଆମେ ଆଲୋଚନା କରୁଥିଲେ ଧ୍ୟାନ ଦ୍ୱାରା ଆତ୍ମାଶୁଦ୍ଧି ଆଉ ଯୋଗ ଦ୍ୱାରା ଆତ୍ମାଶୁଦ୍ଧି, ତେବେ ଭଉଣୀ ଆପଣ କ'ଣ କହୁଛନ୍ତି ଯେ କେବଳ ଯୋଗ ଦ୍ୱାରା ହିଁ ଆତ୍ମାର ଶୁଦ୍ଧି ହେଇପାରିବ ଆଉ ଧ୍ୟାନ ଦ୍ୱାରା ହେଇପାରିବନି?
କାରଣ ଆମେ ଯୋଗର ପ୍ରକ୍ରିୟା ସମ୍ବନ୍ଧରେ ଯେତେବେଳେ ଚର୍ଚ୍ଚା କରୁଛେ, ଯୋଗ ଗୋଟେ ସାଇଣ୍ଟିଫିକାଲ ପ୍ରୋସେସ୍, ଗୋଟେ ଯାତ୍ରା।
ହଁ। ହୁଁ
ଆମେ ନିଜକୁ ଦେହଠାରୁ ଅଲଗା କରି ଆମ ସ୍ୱତନ୍ତ୍ର ମୌଳିକତାକୁ ଅନୁଭବ କରି
ହୁଁ
ଆମେ ସେକେଣ୍ଡ ଫେଜ୍ରେ କନସେନ୍ଟ୍ରେଟ୍ କରୁଛେ ସେଇ ପରମାତ୍ମା ଶକ୍ତି ଉପରେ। ଆମ ଯାତ୍ରାରେ ଆମେ ପରମାତ୍ମାଙ୍କ ପାଖରେ ପହଞ୍ଚୁଛେ ଏବଂ ସେ ସାଗରରେ ତଲ୍ଲୀନ ହେଇ ଯିବା ଆଧାରରେ ଆତ୍ମାର ଯେଉଁ ବି ଗୁଣ ହ୍ରାସ ହେଇଛି, ତେଣୁ ସ୍ୱାଭାବିକ ସେ ଧାରଣ କରିପାରିବ।
ହୁଁ ହୁଁ।
ଆଉ ସେଇ ତଲ୍ଲୀନ ଅବସ୍ଥା, ପରମାତ୍ମା ଯିଏ ସାଗର, ସେ ସାଗରରେ ଯେତେ ସମର୍ପଣମୟତାର ଅନୁଭୂତି ହେବ, ତାରି ଆଧାରରେ ଆତ୍ମା ସେ ଗୁଣକୁ ଧାରଣ କରିବା ଦ୍ୱାରା କିଛି ସମୟରେ ଏଇଭଳି ଅନୁଭବ ହୁଏ କି ପରମାତ୍ମାଙ୍କର ସର୍ବଶକ୍ତି ମୋର। ଆଉ ହୁଏତ ସେଇଥିପାଇଁ ଅନେକ ସନ୍ନ୍ୟାସୀ ବି କହିଦେଇଛନ୍ତି କି ଆତ୍ମା ସ୍ୱ ପରମାତ୍ମା, କାରଣ ସେଇ ସମୟରେ ପରମାତ୍ମାଙ୍କର ସମସ୍ତ ଶକ୍ତି ଗୁଣର ଅନୁଭବ, ଯାହାକି ଆତ୍ମା କାଳ ଦେହ ଅନୁଭୂତିରୁ, ଆତ୍ମା ଦେହର ଧ୍ୟାନ, ଦେହର ଅଭିମାନରୁ ଯେଉଁ ସଂସ୍କାରକୁ ଧାରଣ କରିଥାଏ, ସିଏ ନାଶ ହେଇଯାଇପାରେ।
ତେବେ ଭଉଣୀ, ମୁଁ ଏଠି ଗୋଟେ କଥା ଜାଣିବାକୁ ଚାହିଁବି, ନିଜକୁ କ'ଣ ବୋଲି ଭାବିଲେ ପରମାତ୍ମାଙ୍କ ସହିତ ଇଏ ଯୋଡ଼ି ହେବ, ମାନେ ଯୋଗ ଯେଉଁ କହୁଛନ୍ତି ଯୋଡ଼ି ହେବ,
ସ୍ୱାଭାବିକ ଆମେ ଚର୍ଚ୍ଚା କରୁଥିଲେ ନା କି ନିଜେ ପରମାତ୍ମାଙ୍କର ସମାନ।
ଆତ୍ମା ବୋଲି ଭାବିବା, କିନ୍ତୁ ଆତ୍ମାର ସ୍ୱରୂପ କ'ଣ? କେମିତି ଆମେ ନିଜକୁ ଆତ୍ମା କେମିତି ବୋଲି ଭାବିବା? ଆତ୍ମାର ସ୍ୱରୂପ କ'ଣ? କେମିତି ସେ ଦେଖିବାକୁ କେମିତି?
ଆତ୍ମା ଗୋଟେ ଚେତନା ଶକ୍ତି, କିନ୍ତୁ ସେଇ ଶକ୍ତି ମୁଁ ସେଇ ଶକ୍ତି, ସେ ଶକ୍ତିର ସମୂହ, ତାକୁ ଗୋଟେ ଜ୍ୟୋତି ବିନ୍ଦୁ ରୂପରେ ଆମେ ଅନୁଭବ କରୁଛେ।
ହଁ ହଁ।
ଜ୍ୟୋତି ବିନ୍ଦୁ ତାରି ବାସ୍ତବ ରୂପ।
ହୁଁ ହୁଁ
ସେଇ ଜ୍ୟୋତି ଯାହାକି ସେ ଶକ୍ତି, ଏକ ଶକ୍ତିର ପୁଞ୍ଜ, ଯାହା ଆମ ଶରୀରର ସମସ୍ତ କର୍ମେନ୍ଦ୍ରିୟକୁ ଚଲେଇଲା ବାଲା ସତ୍ତା, ଯେଉଁ ମସ୍ତିଷ୍କ, ମସ୍ତିଷ୍କରେ ରହିଛି, ମସ୍ତକରେ ରହିଛି।
ହୁଁ ହୁଁ ହୁଁ
କାରଣ କେଉଁଠି ରହିକିରି ମୁଁ ଆତ୍ମା ମୋର ଶରୀରର ପ୍ରତ୍ୟେକ ଇନ୍ଦ୍ରିୟକୁ ଚଲେଇ ପାରିବି।
ହୁଁ ହୁଁ
ତେଣୁ ଯୋଗ ଯାହାକି ଆତ୍ମା ଅନୁଭୂତି ଆଧାରରେ, ପରମାତ୍ମା ଶକ୍ତିକୁ ଧାରଣ କରିବା ଆଧାରରେ, ଆମେ ଯେ କେବଳ ଶକ୍ତି ଧାରଣ କଲେ, ଅର୍ଥାତ୍ ଆତ୍ମା ରୂପୀ ବ୍ୟାଟେରୀ ସର୍ବଶକ୍ତିର ସ୍ରୋତରେ ଯୋଡ଼ି ହେଇ ଚାର୍ଜ ହେଲା ଏବଂ ସେଇ ଚାର୍ଜ ହେବା ଦ୍ୱାରା ଆତ୍ମା ତାର ଶକ୍ତିକୁ ଧାରଣ କରିବା ଦ୍ୱାରା ଶାରୀରିକ ଏଫିସିଏନ୍ସି ବି ବଢ଼ୁଛି, ମାନସିକ ଏଫିସିଏନ୍ସି ବି ବଢ଼ୁଛି, ଆମ ଚିନ୍ତା କରିବାର ଜଜମେଣ୍ଟ ପାୱାର ବି ବଢ଼ୁଛି, ଆମ ବୃତ୍ତି ଜାଗ୍ରତ ହେଉଛି।
ହୁଁ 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 ତେବେ ଭଉଣୀ, ମୁଁ ଏଠି ଗୋଟେ କଥା କହିବି, ଆତ୍ମା ଆଉ ପରମାତ୍ମାଙ୍କ ବିଷୟରେ ଏଇ ଯେଉଁ ଆଲୋଚନା ଆମେ ଆଗକୁ ଜାରି ରଖିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଶୁଣିବା ଗୋଟେ ମନଲୋଭା ଗୀତ।
ସାଧନାର ସିଦ୍ଧି ଆସିଗଲା ପରେ ପ୍ରଭୁଙ୍କ ମିଳନ ହୁଏ। ସାଧନାର ସିଦ୍ଧି ଆସିଗଲା
ତେବେ ଦର୍ଶକ ବନ୍ଧୁ, ଏଇ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ଶାନ୍ତି ଦେଇଥିବ ବୋଲି ଆଶା। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ହଁ ଭଉଣୀ, ତେବେ ଆମେ ଯେଉଁ ଆପଣ ଯେଉଁ କହିଲେ ଯେ ଆତ୍ମା ଏକ ଜ୍ୟୋତିର୍ବିନ୍ଦୁ ଶକ୍ତି ସ୍ୱରୂପ ବୋଲି ଆମେ ନିଜକୁ ଭାବିବା ବା ଜ୍ୟୋତିପୁଞ୍ଜ ବୋଲି ଭାବିବା, ଭାବିଲେ ହିଁ କେବଳ ସେଇ ପରମାତ୍ମାଙ୍କ ସହିତ ଯୋଡ଼ି ହେବ ମନ।
କାହିଁକି ନା ଆତ୍ମା ଗୋଟେ ଶକ୍ତି ଯାହା ଏ ଆଖିରେ ଦୃଶ୍ୟମାନ ନୁହଁ।
ହଁ, ହୁଁ ହୁଁ
ତେଣୁ ଆତ୍ମାର ଶକ୍ତିରେ ଆଉ ଯେଉଁ ଶକ୍ତିଟି ରହିଛି ମନ, ଯାହାର କାମ ହେଲା ଚିନ୍ତନ କରିବା।
ହୁଁ ଆଚ୍ଛା।
ତେଣୁ ଏ ଯୋଗ ପ୍ରକ୍ରିୟାରେ ମନର ବିଶେଷ ଭୂମିକା ରହିଛି, ତା ସହିତ ବୁଦ୍ଧିର ମଧ୍ୟ ବିଶେଷ ଭୂମିକା ରହିଛି।
ହୁଁ ହୁଁ ହୁଁ
ଆମେ ଆତ୍ମା ବା ମନୁଷ୍ୟ ଆତ୍ମାକୁ ସର୍ବଶ୍ରେଷ୍ଠ କହିଥାନ୍ତି, କାରଣ ମଣିଷ ପାଖରେ ବୋଧ ଶକ୍ତି ଅଛି, ବୁଦ୍ଧି ଅଛି, ବିବେକ ଅଛି।
ହୁଁ
କିନ୍ତୁ ସେ ବିବେକ ଶକ୍ତିର ପ୍ରୟୋଗ ଆଧାରରେ ଆମେ ଆମ କର୍ତ୍ତବ୍ୟକୁ ଶ୍ରେଷ୍ଠ କରିପାରିବା। ତେଣୁ ଏ ଆତ୍ମଦର୍ଶନର କର୍ତ୍ତବ୍ୟ, ଆତ୍ମଜ୍ଞାନକୁ, ଆତ୍ମାର ପରିଚୟକୁ ଯେତେବେଳେ ଆମେ ଜାଣୁଛେ, ମନକୁ ସେ ଆତ୍ମାରେ ସ୍ଥିତ କରିବା ପାଇଁକି ବୁଦ୍ଧିର ସହାୟତା ଲୋଡ଼ା।
ହୁଁ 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 ହୁଁ। ତେବେ ଭଉଣୀ, ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବି। ଏଇ ଯେଉଁ ଆପଣ କହୁଛନ୍ତି ଯେ ଯୋଗ ମାଧ୍ୟମରେ କେବଳ ସମ୍ଭବ, କ'ଣ ଧ୍ୟାନ ମାଧ୍ୟମରେ ଏଇ ଯେଉଁ ବିକର୍ମ ସବୁ ବିନାଶ ହେଇପାରିବନି?
ଧ୍ୟାନ ଦ୍ୱାରା ଆମେ ନିଜ ଉପରେ କନସେନ୍ଟ୍ରେଟ୍ କରିପାରିବା, ଆମେ ଆମର ମୌଳିକ ଗୁଣ ଉପରେ କନସେନ୍ଟ୍ରେଟ୍ କରିପାରିବା, ପରମାତ୍ମାଙ୍କ ଉପରେ କନସେନ୍ଟ୍ରେଟ୍ କରିପାରିବା। ଧ୍ୟାନର ଆଧାର ନେଇକରି ଯୋଗର ଯେଉଁ ପ୍ରକ୍ରିୟା, ଯାହାକି ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିପାରିବା, କିଛି ସମୟ ଏକାଗ୍ରତାରେ ଆମର ଆତ୍ମାରେ ଯେଉଁ ଜନ୍ମ ଜନ୍ମାନ୍ତରର ବିକର୍ମ, ଯାହାର ଛାପ ପଡ଼ିଯାଇଛି, ବିକର୍ମର ବଶ ହେଇଯାଇଛି ଆମେ ଆତ୍ମା, ସେ କେବଳ କିଛି ସମୟର ଧ୍ୟାନରେ ବିନାଶ ହେବା ସମ୍ଭବ ନୁହଁ।
ହୁଁ। ବିକର୍ମ ରହିଯାଇଛି। ହୁଁ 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 ହୁଁ
ତେଣୁ ଏ ଯୋଗ ମଧ୍ୟ କିଛି ସମୟ ପାଇଁ ନୁହଁ। It is a life process, it is a journey.
ହୁଁ ହୁଁ
ଆମେ ଆମ ଜୀବନ ଯାତ୍ରାରେ ଏଇ ପ୍ରକ୍ରିୟାକୁ ଆମ କର୍ତ୍ତବ୍ୟ ମାଧ୍ୟମରେ ବି, ଆମ କର୍ମ ମାଧ୍ୟମରେ, ଆମ କର୍ତ୍ତବ୍ୟ ବେଳରେ ସବୁବେଳେ ମଧ୍ୟ ୟାକୁ କାୟମ ରଖିବା ଦରକାର। ଆଉ ଯାହା ଚର୍ଚ୍ଚା କରୁଥିଲେ, ବୁଦ୍ଧି ଯିଏ ଆମକୁ ଏଇ ଯୋଗ ଯାତ୍ରାରେ ସହାୟକ ହୁଏ, ତାକୁ ସହାୟକ କରିବା ପାଇଁ ଆତ୍ମଜ୍ଞାନ, ପରମାତ୍ମ ଜ୍ଞାନର ଆବଶ୍ୟକତା ଅଛି।
ହୁଁ। ଯୋଉଟାକି ଧ୍ୟାନରେ ନାହିଁ। ଧ୍ୟାନ କେବଳ ମାନେ ମୂର୍ତ୍ତି କିମ୍ବା
ଧ୍ୟାନରେ ଆବଶ୍ୟକତା ଅଛି। ଧ୍ୟାନ କୌଣସି ଇଭେନ୍ not ନେସେସରିଲି କି କେବଳ ମୂର୍ତ୍ତି ଉପରେ ଆମେ ଧ୍ୟାନ କରୁଛେ, ଆମେ ନିଜେ ସୋଲ୍ କନସିୟସ୍, ମୁଁ ଆତ୍ମା ବୋଲି ଜାଣିକି ହୁଏତ ନିଜ ଉପରେ ବି ଏକାଗ୍ର ହେଉଛେ, ପରମାତ୍ମାକୁ ଜାଣୁଛେ, ପରମାତ୍ମାଙ୍କ ଉପରେ ବି କନସେନ୍ଟ୍ରେଟ୍ କରୁଛେ।
ହଁ। ହୁଁ ହୁଁ ହଁ।
କିନ୍ତୁ କନସେନ୍ଟ୍ରେସନ୍ ଗୋଟିଏ ସହାୟତା କଲା, କିନ୍ତୁ କଣ୍ଟିନ୍ୟୁଅସ୍ କନସେନ୍ଟ୍ରେଟ୍ ରହିବା ପାଇଁ, କଣ୍ଟିନ୍ୟୁଅସ୍ ଆମେ ଧ୍ୟାନସ୍ଥ ରହିବା କାହାରି ବଳରେ?
ହୁଁ ହୁଁ
ଯଦି ଆମ ମନ ଆଉ ବୁଦ୍ଧି ଶକ୍ତିଶାଳୀ ହେବ।
ହୁଁ। ତେବେ ଦର୍ଶକ ବନ୍ଧୁ, ଆମେ କିଛି ସମୟ ବର୍ତ୍ତମାନ ଗୀତ ଭିତରେ ଲୀନ ହେଇଯିବା।
ଶୂନ୍ୟ ପରେ ମହାଶୂନ୍ୟ ସେ ପରମ ବିଧିର ବିଧାନ ତୁମେ ହେ ଭାଗ୍ୟ ବିଧାତା। ସନ୍ତାନ ବତ୍ସଳ ଶିବ କରୁଣା ନିଦାନ, କରୁଣା ନିଦାନ, ଶୂନ୍ୟ ପରେ ମହାଶୂନ୍ୟ ସେ ପରମ ଧାମ, ସେ ପରମ ଧାମ, ସେ ପୁଣ୍ୟ ଧାମରେ ଶିବ ସ୍ୱୟଂ ଭଗବାନ, ସେ ପୁଣ୍ୟ ଧାମରେ ଶିବ ସ୍ୱୟଂ ଭଗବାନ, ସେ ପୁଣ୍ୟ ଧାମରେ ଶିବ ସ୍ୱୟଂ ଭଗବାନ, ସେ ପୁଣ୍ୟ ଧାମରେ ଶିବ ସ୍ୱୟଂ ଭଗବାନ।
ଏଇ ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା। ତେବେ ଆପଣ କହିବା କଥା ଯେ କେବଳ ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେଇପାରିବ, ଆଉ ଧ୍ୟାନ ଦ୍ୱାରା ହେଇପାରିବନି।
ସମ୍ପୂର୍ଣ୍ଣ ଧ୍ୟାନ ଦ୍ୱାରା ଏକାଗ୍ରତା ବଢ଼ିବ ଏବଂ ଏକାଗ୍ରତା ଆମକୁ ଯୋଗର ବିଧିରେ ସହାୟକ ହୁଏ। ଧ୍ୟାନ ଦ୍ୱାରା ସମ୍ପୂର୍ଣ୍ଣ ବିକର୍ମ ବିନାଶ ହେଇପାରିବନି, ଯୋଗ ଦ୍ୱାରା ହିଁ ସମ୍ଭବ ହେଇପାରିବ।
ହୁଁ ହୁଁ ଆପଣ ଯାହା କହୁଛନ୍ତି ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଘୃଣା, ଈର୍ଷା ଇତ୍ୟାଦି ଯାହା ସବୁ କହିଲେ, ସେଗୁଡ଼ାକ କ'ଣ କେମିତି ସେଟା ମାନେ ବିନାଶ କେମିତି ହେବ?
କାମ, କ୍ରୋଧ ଏଇସବୁ ବିକାରମାନର ଆଧାର କ'ଣ?
ହଁ,
ସେ କେଉଁଠୁ ସୃଷ୍ଟି ହେଇଛି? ଯେତେବେଳେ ମୁଁ ଦେହ ବୋଲି ନିଜକୁ ଭାବିଲି, କିନ୍ତୁ ମୁଁ ଯଦି ଭାବିବି ମୁଁ ଦେହକୁ ଚଲେଇଲା ବାଲା ଗୋଟେ ଆତ୍ମା, ମୋ ଆତ୍ମାର ସ୍ୱଧର୍ମ ହେଲା ପବିତ୍ରତା, ମୁଁ ପ୍ରେମ ସ୍ୱରୂପ ଆତ୍ମା, ଆଉ ମୁଁ ଯେଉଁ ଦେହଧାରୀଙ୍କ ସହିତ ସମ୍ପର୍କରେ ଆସୁଛି ସେ ବି ଆତ୍ମା।
ଦେହ ଅଭିମାନରୁ। ହଁ ହଁ ହଁ। ହୁଁ ହୁଁ ହୁଁ।
ତେଣୁ ଆତ୍ମାର ସ୍ମୃତି, ଆତ୍ମିକ ଦୃଷ୍ଟି ଆତ୍ମାର ପବିତ୍ରତାକୁ କାୟମ ରଖିପାରିବ।
ତେବେ ଭଉଣୀ, ମୁଁ ଏଇଠି ଜାଣିବାକୁ ଚାହିଁବି ଯେ ଆପଣ ଯାହା କହୁଛନ୍ତି ଯେ ଯୋଗ ବା ଧ୍ୟାନ ୟା ଦ୍ୱାରା ଯେଉଁ ବିକର୍ମ ବିନାଶ ହେଇଥାଏ, ୟାର କିଛି ପ୍ରକୃଷ୍ଟ ସମୟ ଅଛି କି ବା ନିର୍ଦ୍ଦିଷ୍ଟ କିଛି ସମୟ ଅଛି ଯାହାଦ୍ୱାରା ଯେଉଁ ସମୟରେ କି ଯୋଗ କରାଯିବ ବା ଧ୍ୟାନ କରାଯିବ?
ଦେଖନ୍ତୁ, ଯୋଗ ଯାହାକି ସମ୍ବନ୍ଧ ସ୍ଥାପନ, ଆମେ ଆମର ସମ୍ବନ୍ଧୀଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର କ'ଣ କିଛି ପ୍ରକୃଷ୍ଟ ସମୟ ଅଛି କି?
ହୁଁ। ନା।
ନାହିଁ। ତେଣୁ ନିରନ୍ତର ଏହା ସମ୍ଭବ। କିନ୍ତୁ ଆମେ ଏଇ କର୍ତ୍ତବ୍ୟମୟ ସଂସାରରେ ବାସ୍ତବ ଶକ୍ତିଟାକୁ ପ୍ରାପ୍ତ କରିବା ପାଇଁ ଏକାନ୍ତର କିଛି ଅଭ୍ୟାସର ଆବଶ୍ୟକତା ଅଛି, ଯାହାକି ସକାଳର ବ୍ରାହ୍ମ ମୁହୂର୍ତ୍ତ, ଅମୃତ ବେଳା ଆମେ ଯାହାକୁ କୁହନ୍ତି, ବା ତିନି ସନ୍ଧ୍ୟା, ସନ୍ଧ୍ୟା ସମୟ, ଯେଉଁ ସମୟରେ ଆମେ ବହୁତ ଶକ୍ତି ଅନୁଭବ କରନ୍ତି ବାୟୁମଣ୍ଡଳରେ ଏବଂ ଆତ୍ମା ମଧ୍ୟ ଟିକେ ଶାନ୍ତ ଅବସ୍ଥାରେ ଥାଏ।
ହୁଁ ହୁଁ ହୁଁ।
ତେଣୁ ସେଇ ସମୟରେ ଆତ୍ମିକ ସ୍ଥିତିରେ ରହି ପରମାତ୍ମା ଶକ୍ତି ସହିତ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ଆତ୍ମା ଚାର୍ଜ ହେଇପାରିବ।
ବହୁତ ସୁନ୍ଦର ଲାଗିଲା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆତ୍ମା ଆଉ ପରମାତ୍ମାଙ୍କ ବିଷୟରେ ସୁନ୍ଦର ଜ୍ଞାନ ଆମେ ଆଲୋଚନା କଲେ ଯେ ଯୋଗ ବା ଧ୍ୟାନ ଦ୍ୱାରା କେମିତି ଆତ୍ମା ଶୁଦ୍ଧି ହେଇପାରିବ। ଭଉଣୀ ତ ଆମର କହିଲେ ଯେ ଧ୍ୟାନଠୁ ଯୋଗଟା କେବଳ ଅଧିକ ଶକ୍ତିଶାଳୀ, ଅଧିକ ବିକର୍ମର ବିନାଶ କରିବା ପାଇଁ କେବଳ ଯୋଗ ହିଁ ମାନେ ମାଧ୍ୟମ ହେଇପାରେ। ଏଇ ତ ସୁନ୍ଦର ଲାଗିଲା। ଆପଣମାନେ ବି ଏହାର ନିଶ୍ଚୟ ଫାଇଦା ଉଠେଇଥିବେ ବା ମଜା ନେଇଥିବେ। ଆଜି ତ ସମୟ ହେଇଯାଇଛି, ତେବେ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।